ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ମୁଁ ସରୋଜିନୀ ଆପଣମାନଙ୍କ ସହିତ ମିଶିବା ପାଇଁ ପଳେଇ ଆସିଛି ସକାଳୁ ସକାଳୁ। ଆଜି ହେଉଛି ବୁଧବାର, ତ ଆଜି ଗୋଟେ ନ୍ୟୁ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା ମର୍ଣ୍ଣିଂରୁ। ବ୍ଲଗ୍ ତ ଅଲରେଡ଼ି କାଲିଠୁ ହେଇଯାଇଛି, ଯେହେତୁ ମୁଁ ଡେଲି ମର୍ଣ୍ଣିଂରେ ପୋଷ୍ଟ କରୁଛି, ତ ମର୍ଣ୍ଣିଂରେ ଆପଣମାନଙ୍କ ସହିତ କିଛି ସକାଳୁ ସକାଳୁ ଟିକେ ଗପସପ କରିକି ଭିଡ଼ିଓଟାକୁ ପୋଷ୍ଟ କରୁଛି। ମୋତେ ଭଲ ଲାଗୁଛି, ଆପଣଙ୍କୁ ଟିକେ ଭଲ ଲାଗୁଥିବ ଭାବୁଛି, କାରଣ ଭିଡ଼ିଓ ଅଲରେଡ଼ି କାଲିଠୁ ହେଇଯାଇଛି ମଙ୍ଗଳବାର ଭିଡ଼ିଓ। ତ ଯେହେତୁ ମୁଁ ଆପଣମାନଙ୍କ ସହିତ କଥା ନହେଲେ ମୋତେ ଭଲ ଲାଗେନି, ତ ସେଥିପାଇଁ ଟିକେ କଥା ହେବାକୁ ପଳେଇ ଆସେ ଆପଣମାନଙ୍କ ସାଙ୍ଗରେ ସାଙ୍ଗମାନେ। ଆଉ ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ, ଯିଏ ଯୋଉଠି ବି ଥାନ୍ତୁ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କର, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଅଲ୍ ନୋଟିଫିକେସନ କ୍ଲିକ୍ କଲେ ହିଁ ଆପଣମାନେ ମୋ ଭିଡ଼ିଓ ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ ଯେତେବେଳେ ଭିଡ଼ିଓ ପବ୍ଲିକ କରିବି। ତ ଏ ହେଉଛି କଥା। ଭିଡ଼ିଓ ଟିକେ ସାଙ୍ଗମାନେ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ମୁଁ ବଡ଼ ବଡ଼ ଭିଡ଼ିଓ ଦଉନି, ବେଶୀ ଲଙ୍ଗ ଭିଡ଼ିଓ ଦଉନି, ବହୁତ ଛୋଟ ଛୋଟ ଭିଡ଼ିଓ ଦଉଛି। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଯଦି ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଭଲ ଲାଗେ, ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି। ତ କାଲି ଭିଡ଼ିଓ ମଙ୍ଗଳବାର ଯାହା ଯେମିତି ଥିଲା ଦିନ ଯାକର, କାଲି ଟିକେ ଟିକେ ରୋଷେଇ କରିଛି ଛତୁ ତରକାରୀ, କିନ୍ତୁ ଭଏସ୍ ଦେବାକୁ ପଡ଼ିବ। ଏବେ କଥା ହେଇସାରିଲା ପରେ ସେ ଭିଡ଼ିଓ ସବୁ ଭଏସ୍ ଦେବି, ସେଇଟା ହେଉଛି ମୋତେ ବଡ଼ ଟେନସନ୍ର କାମ, ଭଏସ୍ ଦେବାଟା। କ'ଣ କରିବା, ମୋ ଶାଶୁଘର ଗାଁରେ ତ ପ୍ରତିଦିନ କିଛି ନା କିଛି ଗୋଟେ ଠାକୁରଙ୍କର କାମ ହେଉଥିବ, କୋଉଠି ମନ୍ଦିରରେ ଯଜ୍ଞ ହେଉଥିବ, କୋଉଠି ହରିବଂଶ ବସିଥିବ, କୋଉଠି କିଛି ବି କାହା ଘରେ ନାମ ଦିଆ ନାମ ଯଜ୍ଞ ହେଉଥିବ। ଏଇସବୁ ହେଲେ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ସକାଳୁ ଆପଣମାନେ 4:30ରୁ 6ଟା ପର୍ଯ୍ୟନ୍ତ ଆମ ସକାଳୁ ମନ୍ଦିରରେ ଗୀତ ବାଜିବ, ଦି ଦିଟା ମନ୍ଦିର ଏପଟ ସେପଟ ପୁରା ଗୀତ ବାଜିବ। ଆପଣ ସେତେବେଳେ ବି କିଛି ଭିଡ଼ିଓ କରିପାରିବେନି, ଯଦି କରିଥିବେ ଭଏସ୍ ଦେବେ। ଆଉ କ'ଣ କରିବା, ଠାକୁରଙ୍କ କଥା। ତ ସେଥିପାଇଁ କାଲି ଯେହେତୁ ମର୍ଣ୍ଣିଂରୁ ମୁଁ ଭିଡ଼ିଓ ଆପଣମାନଙ୍କୁ ପବ୍ଲିକ କଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତ ସେ ଭିଡ଼ିଓ ସବୁ ଭଏସ୍ ଦେବାକୁ ପଡ଼ିବ। ଏମିତି ହଉ, ଯାହା ବି ହବ, ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ଦରକାର। ତା ବଦଳରେ ମୁଁ ଆପଣମାନଙ୍କୁ ଖାଲି ବ୍ଲେସିଂ କରିବି। ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଯିଏ ଯୋଉଠି ବି ଥାନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କ ଋଣ କେବେ ବି ସୁଝି ପାରିବିନି। ମୁଁ ରାତି ପାହିଲେ ଆପଣଙ୍କୁ ଏଇ କଥାଟା ସବୁବେଳେ କହୁଛି, ମୁଁ ଆପଣଙ୍କ ଋଣ କେବେ ବି ସୁଝି ପାରିବିନି। ହେଉଛି କଥା। ଗପୁଥିଲେ ତ ଗପୁଥିବା, ଗପିଦେଲେ ତ ଭିଡ଼ିଓ ଲଙ୍ଗ ହେଇଯିବ, ଭିଡ଼ିଓ ଲଙ୍ଗ ହେଲେ ମୋର କେହି ଦେଖିବେନି। ସେ ଯାହା ବି ହଉ, କାଲି ଦିନ ଯାକର ଭିଡ଼ିଓ ଏମିତି ଥିଲା। ରାତିରେ ଟିକେ ଦେହଟା ବି ଖରାପ। ଦେହଟା କ'ଣ ସାଙ୍ଗମାନେ, ପାଦଟା ଆଜିଠୁ ଫୁଲିବା ଷ୍ଟାର୍ଟ ହେଲାଣି। ମୋତେ ଲାଗୁଛି ମୋର ଗୋଟେ ଗୋଡ଼ ଦିଟା ଗୋଡ଼ ଭଳିଆ ଏତେ ମାନେ ବିନ୍ଧୁଛି ପାଦ ତଳଟା। ଆଉ କାଲି ରାତିରେ ଭାଇନା ବି ରୋଷେଇ କଲେ ରୁଟି ଭେଣ୍ଡି ଆଳୁ ଭଜା। ଦେଖିବେ, ଭିଡ଼ିଓ ସ୍କିପ୍ କରିବେନି, ସ୍କିପ୍ କଲେ ହିଁ କିଛି ଜାଣିପାରିବେନି, ଭିଡ଼ିଓର ମଜା ହିଁ ଆସିବନି। ସ୍କିପ୍ କରିବେନି, ଦେଖିବେ। ଭାଇନା କାଲି ରୁଟି ଭଜା କରିଥିଲେ ରାତିରେ ଦେଲେ, ଖାଲି ଖାଇ ମେଡ଼ିସିନ ଖାଇବା ପାଇଁ ଖାଇବା କଥା, ନହେଲେ ଖାଇବାକୁ ଇଚ୍ଛା ନଥିଲା। ଏବେ ରାତିରେ ସାଙ୍ଗମାନେ କ'ଣ ହେଉଛି କହିଲେ, ଏବେ ନୁହେଁ, ଏବେ 2-4 ଦିନ ହେଲାଣି ଗୋଟେ ଗୋଡ଼ ପୁରା ରାତିରେ ଧରି ଦଉଛି, ଧରି ଦଉଛି ମାନେ ପୁରା ଟାଙ୍କିକି ଗୋଡ଼ଟା ପୁରା ଧରି ଦଉଛି, ସେ ଆଉ ଗୋଡ଼ ସିଧା ହଉନି, ମାନେ ନିଦ ଫଟାକ ଭାଙ୍ଗି ଯାଉଛି। ମୁଁ ଉଠିକି ସାଙ୍ଗେ ସାଙ୍ଗେ ଚାଲୁଛି, ନହେଲେ ବସୁଛି। ବାଁ ପଟ ଗୋଡ଼ଟା ଏବେ କ'ଣ ଏମିତି ବି ହଉଛି, ଭାରି କଷ୍ଟ ହଉଛି। ସେ ଗୋଡ଼ଟା ପୁଣି ସକାଳକୁ ଦରଜ ହେଇଯାଉଛି। ଆଉ ସେଟା କ'ଣ ଆପଣମାନେ ଯଦି ଜାଣିଥିବେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ, ମୁଁ ତ ଜାଣିନି। ଆଉ ସେ ଗୋଡ଼ଟା ଏମିତି ହଉଛି ପୁରା ଲଗାତାର 3-4 ଦିନ ହେଲାଣି ହଉଛି। ଆଉ କ'ଣ କରିବା, ଏଇସବୁରେ ତ ବହୁତ ସାରା ପ୍ରୋବ୍ଲେମ୍ ବାହାରୁଛି, ଯାହା ଯେମିତି ବି ହଉ। ଆଉ ଦି ତିନି ଜଣ ଭଉଣୀ ମୋତେ କମେଣ୍ଟ କରିଥିଲେ, କାଲି ମୋର ଗୁରୁବାର କିଛି କାମ ନାହିଁ, ମୁଁ ତାଙ୍କ କମେଣ୍ଟର ଆନ୍ସର ଦେବି। ଭଉଣୀ, ମୋ ସୁନ୍ଦରୀ ଭଉଣୀ ଯିଏ ଜାଣିଥିବେ ସେ ଜାଣିପାରିବେ, ମୋ ଭିଡ଼ିଓ ଯଦି ଦେଖିବେ ଜାଣିପାରିବେ। ତ ମୋତେ ମାନେ ସମୟ ନାହିଁ, ଭାବୁଥିବେ ଯେ ଦିଦି ମୋ ଆନ୍ସର କାହିଁ ଦେଲେନି କମେଣ୍ଟର, ନିହାତି ମୁଁ ଦେବି। ଆଉ କାଲି ହେଉଛି ଗୁରୁବାର, କାଲି କିଛି କାମ ନଥିବ, କାଲି ମୁଁ କମେଣ୍ଟର ଆନ୍ସର ଦେଇଦେବି। ଆଜି ଦେଇପାରିବିନି, ଆଜି ପୁରା ଦିନ ଯାକ ଟିକେ ବ୍ୟସ୍ତ ରହିବି, ତାପରେ ମୁଁ ଆଜି ଦେଇପାରିବି। ମୁଁ ଏଇଟା ଭିଡ଼ିଓ ପବ୍ଲିକ କଲି, ଯଦି ଆଜି ହେବ ଦେବି, ନହେଲେ କାଲି ଗୁରୁବାର ଭିଡ଼ିଓରେ ହିଁ ଦେବି। ଦେଖାଯାଉ, ନିହାତି ମୁଁ ଦିନେ ଦିନ ଭିତରେ ଆପଣମାନଙ୍କର ଆନ୍ସର ଦେବି। ନିହାତି ମୋତେ ଯେଉଁ ଦୁଇଟା କମେଣ୍ଟ ଆସିଛି ମୁଁ ନିହାତି ଆନ୍ସର ଦେବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ସ୍କିପ୍ କରିବେନି, ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲ୍ ମାତ୍ର ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାଉଛି, ଆଉ ଦେଖୁଥିବେ ଟାଇମ୍ କେତେ ହେଇଛି, 7ଟା ବାଜିବ। ତ ଯାଉଛି ସକାଳୁ ସକାଳୁ କ'ଣ ଟିକେ ଖାଇକି ମେଡ଼ିସିନଟା ଖାଇବି। ଭିଡ଼ିଓ ଟିକେ ଏଇଥିରେ ଜଏନ୍ କରିଦେବି, ଆପଣମାନେ ଦେଖିବେ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଭିଡ଼ିଓ ଟିକେ ଏଇଠି ରଖିଦେଉଛି। Bye bye, love you all, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ନିହାତି ମୁଁ ସେ ଭଉଣୀମାନଙ୍କର ଆନ୍ସର ଦେବି, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ତ ରହୁ ସାଙ୍ଗମାନେ। ସାଙ୍ଗମାନେ, ଏଇଟା କାଲିର ଭିଡ଼ିଓ। କାଲି ହେଉଥିଲା ମଙ୍ଗଳବାର ଥିଲା। ତ କାଲି ସକାଳୁ ସକାଳୁ କ'ଣ କଲି ନା, ଛତୁଟାକୁ କାଟିକି ହଳଦୀ ପାଣି ପକେଇକି ତାକୁ ଚିପୁଡ଼ିକି ଭଲସେ ରଖିଦେଇଥିଲି। କଡ଼େଇରେ ସୋରିଷ ତେଲ ଦେଇଦେଲି, ଟିକେ ଲୁଣ ଦେଇଦେଲି। ଲୁଣ ଦେଇଦେଇ ଛତୁଟାକୁ ପକେଇ ଭଲସେ ଭାଜିଦେବା। ଆଉ ଛତୁ ନଣନ୍ଦ ଦେଇଥିଲେ। ଟିକେ ଛତୁଟାକୁ ଭଲସେ ଭାଜିଲେ ହିଁ ଛତୁ ତରକାରୀଟା ଟେଷ୍ଟ ଲାଗେ। କେମିତି ଭାଜୁଛି ଆପଣମାନେ ଦେଖନ୍ତୁ, ମୁଁ କେମିତି ଛତୁଟାକୁ ଭଲସେ ପୁରା କଡ଼ମଡ଼ କରି ଭାଜେ। ତ ଦେଖନ୍ତୁ, ଏଠି ତେଲରେ ଛତୁ ପକେଇଦେଲି, ଆଉ କେମିତି ଖେଳେଇ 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 ଭଲସେ ପୋଡ଼ପୋଡ଼ିଆ କରି ଭାଜିବେ। ତ ଏଠି ଛତୁ ପାଇଁ ମସଲା ନେଇଯାଇଛି। ଆଗେ ଜିରା ସୋରିଷକୁ ଭଲସେ ଶୁଖିଲା ପାଉଡ଼ର କରିଦେବେ, ମୁଁ ଯେମିତି ଦେଖାଉଛି। ଭଲସେ ଶୁଖିଲା ପାଉଡ଼ର ହେଲା ପରେ 2ଟା ପିଆଜ, ଗୋଟେ କୋଳା ରସୁଣ, ଦେଖାଉଛି ଯେ ରସୁଣ ଗୋଟେ କୋଳା, 2ଟା ପିଆଜ, ତାକୁ ଭଲସେ ପାଣି ଦେଇକି ଚିକଣ କରି ବାଟିଦେବେ। ଦେଖନ୍ତୁ, ଏଠି ବାଟି ଦେଇଛି।
ଛତୁଟାକୁ ଦେଖନ୍ତୁ କେତେ କ୍ରିସ୍ପି କରି ଭାଜି ଦେଇଛି, ପୁରା ମଡ଼ମଡ଼ିଆ କରିକି ପୁରା ଭଲସେ ଭାଜି ଦେଇଛି। ସେଇ ତେଲରେ କିଛି ଫୁଟଣ, ଜିରା, ତେଜପତ୍ର କିଛି ବି ନେଲି, ସେ ତେଲରେ ଡାଇରେକ୍ଟ ମସଲାକୁ ପକେଇଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ ବାସ୍ ଦେଇକି ତାକୁ ଭଲସେ କଷିବା। ଦେଖନ୍ତୁ, ଲଙ୍କାଗୁଣ୍ଡ ଦେଇଦେଲି, ଭଲସେ ତାକୁ କଷିବା ହେଲା। ତାକୁ ଭଲସେ ଏପଟ ସେପଟ କରି ମସଲାକୁ କଷିବେ। ଏପଟେ ଭାତ ପାଇଁ ପାଣି ବସେଇ ଦେଇଛି, ଦେଖିଲି ଭଲସେ ମସଲାକୁ କଷିବା। ତା ଦେହରେ ଦେଇ ଦେଇଥିଲି ଯେଉଁ ଟମାଟୋ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ସିଝା ଆଳୁ ନିଏ ସାଙ୍ଗମାନେ, ଛତୁ ତରକାରୀ ମୁଁ ସିଝା ଆଳୁ ନିଏ। ସିଝା ଆଳୁଟାକୁ ସିଝେଇ ଦେଇକି ଛୁରୀରେ କାଟି ଦେଇଥିଲି ଛୋଟ ଛୋଟ ପିସ୍ କରିକି, ତାକୁ ଆଉ ଛତୁକୁ ଭଲସେ ପକାଇ ଦେଇକି ଆପଣମାନେ କଷିବେ। ମସଲା ତ ଅଲରେଡ଼ି ହେଇଯାଇଥାଏ, ଛତୁ ବି ଭଜା ହେଇଯାଇଥିଲା। ତାକୁ ଖାଲି 2-4 ମିନିଟ୍ ଖାଲି ଏପଟ ସେପଟ ଏପଟ ସେପଟ କରି କଷିବେ, ବାସ୍ ପାଣି ଦେଇଦେବେ। ଆଉ ଏପଟେ ଭାତ ବି ହେଇଗଲାଣି। ଆଉ ଖରା ଏତେ ଜୋର ହେଉଛି ନା ସାଙ୍ଗମାନେ, 10ଟା ଭିତରେ ମୁଁ ରୋଷେଇ ସାରି ଦେଉଛି। ଦେଖନ୍ତୁ, ପାଣି ଦେଲା ପରେ ଛତୁ ତରକାରୀ ଫାଇନାଲ୍ ଲୁକ୍। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଇଛି, ମୁଁ ନେଇଯିବି ନିଜେ ଖାଇବା ପାଇଁ, କାରଣ ଏତେ ଜୋର ଖରା ହେଉଛି, ଜଲ୍ଦି ଖାଇକି ମୁଁ ତଳକୁ ପଳାଏ ଶୋଇବା ପାଇଁ। ଏଇ ମୋର ମୁଁ ନେଇଗଲି। ଆଉ ବହୁତ ଟେଷ୍ଟ ହେଇଥିଲା ସାଙ୍ଗମାନେ। ଏଇ ପ୍ରୋସେସ୍ରେ କରନ୍ତୁ, ଏମିତି ସୋରିଷ ଜିରା ବାଟିକି ପିଆଜ ରସୁଣ ଦେଇକି, ଅଦା ଜମା ବି ଦେବେନି ଭୁଲରେ, ଦେଲେ ଅଦା ଦେଲେ ଜମା ଭଲ ଲାଗିବନି। ମୋ ପାଇଁ ଭାତ ନେଇ ଆସିଛି, ଆମ୍ବ ନେଇ ଆସିଛି, ମୁଗ ଡାଲି ଡାଲମା ନେଇ ଆସିଛି, ଖାଇକି ଏନ୍ଜୟ କଲି ବହୁତ। ସାଙ୍ଗମାନେ, ସକାଳ ତ ଖାଇ ପିଇକି ଦିନଟା ଯେମିତି ଗଲା, ଠିକ୍ 4ଟା 4:30 ବେଳକୁ ଆସିଗଲା ବାତ୍ୟା ମୋକାର ପ୍ରଭାବ। ଦେଖନ୍ତୁ ଗଛପତ୍ର କେତେ ରେଟ୍ରେ ହଲୁଛି। ମୁଁ ଭାବିଲି ଆମ ବୋଧେ ଗଛପତ୍ର ସବୁ ଭାଙ୍ଗିଯିବ, ଏତେ ପବନ।
ଦେଖନ୍ତୁ ସାଙ୍ଗମାନେ, ବାତ୍ୟା ମୋକା ଆମ ଗାଁକୁ ପଳେଇ ଆସିଛି। ଏଇ ଦେଖନ୍ତୁ କେମିତି ଗଛପତ୍ର ହଲୁଛି। ଏଇ ମୋକାର ଆବାସଟା ଆମ ଗାଁରେ ପଡ଼ିଯାଇଛି ନା ଯାଜପୁର। କାହିଁକି ଆମର ହାଟ ହେଇଥିଲା, ହାଟରୁ ଆସିଛି ସବୁ ପରିବା, ଭେଣ୍ଡି, ପୋଟଳ, ଝୁଡ଼ଙ୍ଗ, ଟମାଟୋ,
କୁନ୍ଦୁରି।
କୁନ୍ଦୁରି ଏସବୁ ଆସିଛି, କୁନ୍ଦୁରି ବି ଆସିଛି। ଫ୍ରିଜଟା ଅଛି ପୋଛା ହବ ତ, ସବୁ କାଢ଼ି କୁଢ଼ି ସାଇଜ୍ କରିଦେଉଛନ୍ତି। ଫ୍ରିଜଟା ପୋଛା ହେଲେ ପୁଣି ଆକୁ ରଖାହବ। ଟମାଟୋ ଆସିଛି, ଟମାଟୋ ଆଜି କିଲୋ 40 ରହିଛି। ଭାଇନା ସମସ୍ତଙ୍କ ପାଇଁ ଚା କରିକି ଆଣିଛନ୍ତି, ଲିନୁ ପାଇଁ, ଏଟା ମୋ ପାଇଁ। ମୁଢ଼ି ଆସିଛି ଆମର ହାଟରୁ, ଆଜି ହାଟ ବାଟିଥିଲା ମଙ୍ଗଳବାର, ହାଟରୁ ଆସିଛି ମୁଢ଼ି ବିସ୍କୁଟ। ମୁଢ଼ି ହାତ ହେଲେ ବିସ୍କୁଟ ହାତ ହବନି। ତୁ ମୁଢ଼ି ଧରିଥିଲୁ? ତୁ ବିସ୍କୁଟ ବାହାର କରିଦେ କଥା ଆଉ ଦି ଚାରିଟା ଖଣ୍ଡେ। ମୋର ଏଠି ଚା ଟିକେ।
ସେଠି କଣ କଣ ଅଛି?
ହଁ, ଦଉନା ଟିକେ। ହଁ, ସେତିକି ତ, ସେତିକି ଥାଉ। ହାତ ମାରିଲୁ, ହାତ ମାରିଲୁ, ବନ୍ଦ କରନି, ଥୋ, ମୁଁ ଥୋଇବି। ହାତ ତୁ ଦଉନୁ, ମୁଁ ବାହାର କରିଦଉଛି।
ମୁଁ ବାହାରେ ପଳେଇବି।
ହଁ, ମୁଁ ହାତ ହେଇନି, କାରଣ ମୁଢ଼ି ହେଲା କେତେବେଳେ ସଂକ୍ରାନ୍ତି ଫଙ୍କ୍ରାନ୍ତି ଠିଆ ହଉଛି ନା। ଦେ, ଖୋଳ ଦେ। ଏଇଟା ବସିକି ପିଉଛୁ, ଚା ପିଇବୁ, ପିଇ ସାରିଲା ପରେ ରୁଟି ଭଜା ଫଜା କ'ଣ ହବ। ଆଉ ଏଇଠି ମୋ ଚା ମୁଁ ଟିକେ ଗିନାରେ ଆଣିଛି।
ଖାଇବେ ସେ ତ ଗାମୁଛାଟା ବାହାରେ ଥୋଇଛୁ, ନେଇ ଆସିବୁ।
ଭାଇଟେ ବଢିଆ ଚା କରନ୍ତି ଭାଇନା। ସାନବାପା, ଚାଟା କେମିତି ହେଇଛି କଣ? ୟମି, ପୁରା କ୍ରିସ୍ପି ହେଇଛି ଚାଟା। ଟିକେ ପାଣି ଚଲାଉଛି। ହଁ, ପାଣି ଚା ନା।
ଯାହା ମୁଁ କହୁଛି ସେଇଭଳିଆ କିଏଟା ଆସିବା ଦରକାର।
ମିଠାଟା ଠିକ ଅଛି।
ହୁଁ,
କ୍ଷୀରଟା
ଚାର୍ମ ଚାର୍ମ
ମତେ ଚା କରିବା ଭାରି କଷ୍ଟ।
ସେତିକି ହେଲେ ହବ ନା।
ଏବେ ନେଉଛନ୍ତି
ଚାର୍ମ ଆସିବା ଦରକାର।
ଦିଟା ବିସ୍କୁଟ ଦେ।
ଚାର ଚାର ଦେଇଦେଲି ଦିଟା।
ଦିଟା ଦେ।
ଛାତ ଉପରେ ବସି ଚା ଖଟି କରୁଛୁ ଭାଇ। ବର୍ଷା ଯେ ଆକାଶରେ ବିଜୁଳି ମାରୁଛି, ମାନେ ବର୍ଷା ହଉନି, ଛାତ ପୁରା ଶୁଖିଲା। ବସିଛୁ ଏଠି ଲାଇନରେ, ମୋ ପୁଅ ଏଠି ବସି ପଢିବ। ଚାଟା ପିଇଦଉ। ଆଉ ଅଟା ଚକଡ଼ିକି ରୁଟି ଆଉ ଭେଣ୍ଡି ଆଳୁ ଭଜା ହଉଛି କରିଦିଏ। ମୋର କ୍ଷୀର ବସିଛି। ହେଉଛି କଥା। ଆଉ ଲାଇନ୍ କେତେବେଳୁ ନଥିଲା, ଏଇନା ଆସିଲା। ବହୁତ ବେଳୁ ଲାଇନ୍ ନଥିଲା। ମୋ ନଣନ୍ଦ ଚା ପରିକା କିନ୍ତୁ ନୁହେଁ ସାଙ୍ଗମାନେ, ଟିକେ ପାଞ୍ଚିଆ ଲାଗୁଛି। ଆଉ ଟିକେ ଚାଟା ଫୁଟେଇଥାନ୍ତା, ଫୁଟେଇଲନି। ଫୁଟେ।
ଚା ଟିକେ ଫୁଟିଥାନ୍ତା, ଆଉ ଟିକେ ଅମୁଲ ଦିଅନ୍ତା।
ହଁ,
ହଁ, ଚା
ଆସେ। ଆଉ ଯାଉ ସାଙ୍ଗମାନେ, ରୁଟି ମାନେ ରୁଟି କଲା ବେଳକୁ ଆପଣମାନେ ଦେଖଉଛି କି ଆଉ କ'ଣ କ'ଣ ଦେଖଉଛି, ରାତି ପର୍ଯ୍ୟନ୍ତ ଆପଣମାନେ ଥାଆନ୍ତୁ ଆଉ ଦେଖିବେ।
ବଲଟା ଲଗେଇ ଦଉନୁ ସେଠୁ।
ଆଉ ଚାଲନ୍ତୁ। ହାଏ ସାଙ୍ଗମାନେ, ଦେଖନ୍ତୁ ମୋ ପୁଅ ଆଜି ଭିଡ଼ିଓ କରିଥାନ୍ତା, ସେ ଟିକେ ଗୋଡ଼ଟା ଦେଖନ୍ତୁ, ଟିକେ ଜୁମ୍ କରି ଦେଖାଉଛୁ।
ମୋ ଖାତା କଣ ହାତ ଇଏ ଖାତାଟା କାନ୍ଥ ଉପରେ ସେ ଚିରିବ।
ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଲିଛି, ପୁରା ପଚ ପଚ ହଉଛି। ଦେଖ ଧନ, ଟିକେ ଆଙ୍ଗୁଠି ଦବେଇକି ଦେଖିଲୁ।
ଆରେ ସେଟା କାହିଁ ଖୋଲିଛି ତାକୁ ପଚାରିଲୁନି।
ଓ ନାଇଁ ନାଇଁ, ପାଦଟା ଯୋଉ ଉପରଟା ମୋ ଫୁଲିଛି। ହଁ, ସେ ଦବେଇଲୁ, ଚାପି ଜୋରେ। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ଦେଖିଲେ କେମିତି ଦବି ଯାଉଛି। ଆଉ ଟିକେ ଜୁମ୍ କରୁଛି, ଦେଖିବେ। ଆଉ ଟିକେ ଦବେଇଲୁ ଧନ। ଆ ହା ହା ହା, ଦେଖିଲେ କେମିତି ଦବି ଯାଇଛି। ଆଉ ପୁଅ କହିଲି ପଢୁଥିଲା ଏଠି ବହି ରଖିକି, ମୁଁ ଏ ଚିମୁଡ଼ନି କାହିଁ, ସାଇ କାଟୁଛି। ପାଦ ଗୁଡ଼ା କପ କପ ହଉଛି, ଟିକେ ମୋଡ଼ିଦେ ଟିକେ, ଖାଲି ଆଙ୍ଗୁଠିଟା ଧନ ଫୁଟେଇ ଦେ, ଆଉ କିଛି ନାହିଁ ମୋର।
ଆଙ୍ଗୁଠି ବସି।
ହଁ, ସେ ଗୋଡ଼ ଗୁଡ଼ା ପୁରା ବେଙ୍ଗ ଭଳିଆ ପୁରା ଫୁଲିଛି। ସେ ପଢୁଥିଲା, କେଁ କେଁ ହଉଥିଲା, ମୁଁ କହିଲି ଟିକେ ଖାଲି ମୋଡ଼ିଦେ, ସେଗୁଡ଼ା ଦରକାର ନାହିଁ, ଖାଲି ପାଦରା ଚାପିଦେ। ହଁ, ଏମିତି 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 ମୋଡ଼ନ୍ତି। ହଁ, ବୁଢ଼ା ଆଙ୍ଗୁଠିରେ ଚାପିନି, କାଟୁଛି। ଆଙ୍ଗୁଠିରେ ଏମିତି, ଏଇ ହଁ, ଠିକ, ହଁ, ସେମିତି ସେମିତି ସେମିତି, ହଁ, ସେମିତି ଚାପିଦେ, ଜୋର ଜୋର ଚାପି ଦଉନୁ ଟିକେ। ହଁ, ବାସ୍ ବାସ୍, ଗଣ୍ଠି ଫଣ୍ଠି ସବୁ ଏଗୁଡ଼ା। ହଁ।
ଆଜି ପେଟଟା ବି କାଟୁଛି ମୋତେ, ପୁରା ଭଲ ଲାଗୁନି, ପୁରା ଇଏ ଲାଗୁଛି। ହଁ, ସେଟା ସେତିକି ଥାଉ, ରାତିକି ଦେଖିବା। ବିଷ୍ଣୁ, ଏଇ ଗୋଟା ଆଙ୍ଗୁଠିଟା ଫୁଟେଇ ଦେ। ଦେଖିବ ତ ସାଙ୍ଗମାନେ, କେମିତି ଫୁଲିଛି ଗୋଡ଼। ଓହୋ,
ମୁଁ କହୁନି।
ହଁ, ସେମିତି, ହଁ, ବାସ୍ ବାସ୍, ହଁ, ସେ ଗଣ୍ଠି ଗୁଡ଼ା ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଲିଛି ପୁରା ଏତେ ମୋଟା ମୋଟା ହେଇକି। ହଁ, ପାଦ ତଳ ନୁହେଁ, ପାଦ ଉପରଟା ଖାଲି। ହଁ, ସେମିତି କରନ୍ତେ। ଏଇ ପଛ ଗୋଇଠି, ହଁ, ସେଇଟା ଟିକେ ଚିପିଦେ, ସେଇଟା ତ ବେଶୀ କାଟୁଛି ଆଉ। ଓହୋ, ଏ ସେମିତି କରନି, ଆଙ୍ଗୁଠି, ହଁ, ସେମିତି ଚିପିଦେ ଖାଲି। ହଁ, ଦେଖ, ରାତିକି ଶୋଇଲା ବେଳକୁ ଟିକେ ଖାଲି ଚଢ଼ିଗଲେ କିଛି ନା, ଏତେ ଜୋରେ ଫୁଲିଛି ନା, ଚଢ଼ିଗଲେ ପୋଡ଼ିବ କ'ଣ ବୋଲି ମୁଁ ଡରିକି ଚଢ଼ିବା କଥା। ହଁ, ମୋଡ଼ିଦେଲୁ, ହେଇଗଲା। ମାମା କ'ଣ ସେତିକି ମୋଡ଼ିଦେଲୁ, ହେଇଗଲା, ହେଇଗଲା। ହଉ।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ରୁଟି ଭଜା ଆଉ ପ୍ରୋଟିନ୍ ପାଉଡର ମାମା ପିଉଛନ୍ତି। ମୋ ବାବା ଆଜି ରୋଷେଇ କରିଛନ୍ତି ରୁଟି ଭଜା। ଆଉ ଦେଖନ୍ତୁ, ମୋ ମାମା ଗୋଡ଼ ବିନ୍ଧୁଛି ଆଉ ଉଠି ପାରୁନାହାନ୍ତି ବି। ଦେଖନ୍ତୁ, ମାମା ବସିଛନ୍ତି, ଖାଉଛନ୍ତି। ଗୋଡ଼ ଫୁଲିଛି ଆଉ ଚାଲି ପାରୁନାହାନ୍ତି ଉଠିକି।